Hello friends, welcome to my channel. ଆଜି ଆସନ୍ତୁ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ କିଛି ଜାଣିବା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଅର୍ଥାତ୍ ମାସର ଯେତେ ପର୍ବପର୍ବାଣୀ, ତାହାଠାରୁ ଢେର ବେଶୀ ଏହିସବୁ ପର୍ବ ଜୀବନଯାତ୍ରାରେ ଅଧିକ ପୁଲକ ସୃଷ୍ଟି କରିଥାଏ। ଜାଣିବା ବୈଶାଖ ମାସରେ କେଉଁ କେଉଁ ପର୍ବ ପଡ଼ିଥାଏ। ବୈଶାଖ ମାସରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ପରଶୁରାମ ଜୟନ୍ତୀ ଏବଂ ବୈଶାଖ ପୂର୍ଣ୍ଣିମା ଉତ୍ସବ ପଡ଼ିଥାଏ। ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ, ଶିବ ବିବାହ, ଶୀତଳ ଷଷ୍ଠୀ ଏବଂ ଦେବସ୍ନାନ ପୂର୍ଣ୍ଣିମା ପର୍ବ ଆସିଥାଏ। ଜ୍ୟେଷ୍ଠ ମାସ ପରେ ଆସେ ଆଷାଢ଼ ମାସ। ଆଷାଢ଼ ମାସରେ ଯୋଗିନୀ ଏକାଦଶୀ, ରଥଯାତ୍ରା, ସ୍କନ୍ଦ ପଞ୍ଚମୀ ଏବଂ ବାହୁଡ଼ା ଯାତ୍ରା ପର୍ବ ପଡ଼ିଥାଏ। ତାପରେ ଆସିବା ଶ୍ରାବଣ ମାସ। ଶ୍ରାବଣ ମାସରେ ନାଗପଞ୍ଚମୀ, ଚିତଉ ଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଏବଂ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥାଏ। ଭାଦ୍ରବ ମାସ। ଭାଦ୍ରବ ମାସରେ ଆମର ଜନ୍ମାଷ୍ଟମୀ, ବୁଧେଇ ଓଷା, ବାଲି ତୃତୀୟା, ଗଣେଶ ଚତୁର୍ଥୀ, ଗୌରୀ ବ୍ରତ ଏବଂ ଦୁର୍ଗା ଶୟନାଷ୍ଟମୀ ବ୍ରତ ଆସିଥାଏ। ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ, ବିଜୟା ଦଶମୀ, ଦଶହରା, କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ପର୍ବ ପଡ଼ିଥାଏ। ତାପରେ ଜାଣିବା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ, କାଳୀ ପୂଜା, ଦୀପାବଳି, ଗୋବର୍ଦ୍ଧନ ପୂଜା, ଅଁଳା ନବମୀ ଏବଂ ବଡ଼ ଓଷା ପର୍ବ ପଡ଼ିଥାଏ। ମାର୍ଗଶିର ମାସରେ ଆମର ପ୍ରଥମାଷ୍ଟମୀ, କାଞ୍ଜି ଅଁଳା ନବମୀ, ହନୁମାନ ବ୍ରତ ଏବଂ ଗୁରୁବାର ଓଷା ବ୍ରତ ହୋଇଥାଏ। ତାପରେ ଜାଣିବା ପୌଷ ମାସ। ପୌଷ ମାସରେ ବଉଳ ଅମାବାସ୍ୟା, ଶାମ୍ବ ଦଶମୀ ଏବଂ ସୂର୍ଯ୍ୟ ପୂଜା ପର୍ବ ପଡ଼ିଥାଏ। ତାପରେ ଜାଣିବା ମାଘ ମାସ। ମାଘ ମାସରେ ସରସ୍ୱତୀ ପୂଜା, ମାଘ ସପ୍ତମୀ, ଅଗ୍ନି ଉତ୍ସବ ଏବଂ ବରାହ ଦ୍ୱାଦଶୀ ପର୍ବ ପଡ଼ିଥାଏ। ଫାଲ୍ଗୁନ ମାସରେ ସୀତାଷ୍ଟମୀ, ବିଜୟ ଏକାଦଶୀ, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ପଡ଼ିଥାଏ। ଶେଷରେ ଜାଣିବା ଚୈତ୍ର ମାସ। ଚୈତ୍ର ମାସରେ ବସନ୍ତ ଉତ୍ସବ, ଅଶୋକାଷ୍ଟମୀ, ରାମନବମୀ ଏବଂ ଚୈତ୍ର ପୂର୍ଣ୍ଣିମା ପର୍ବ ଆସିଥାଏ। ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।